ଜୁହାର ସମସ୍ତଙ୍କୁ, ଅଭିନନ୍ଦନ, ଶୁଭେଚ୍ଛା। ଦେଖୁଥିବେ ଆପଣମାନେ ଆମର ମାଟିର ଗର୍ବ ଗୌରବ, ଯେନ୍ଟାକି ହରିଶଙ୍କର ପୀଠ, ଶୈବପୀଠ ନେ ଉପସ୍ଥିତ ଅଛେ। ଜୟ ହରିଶଙ୍କର ବାବା। ପାହାଡ଼ ପର୍ବତ ଘେରା ଝାଡ଼ ଜଙ୍ଗଲ ଖମନ ଭିତରେ ହରିଶଙ୍କର ବାବା ଉଭା ହେଇଛନ୍। କାହୁଁ କେନକାଲୁ ସେଟା ସମିଆ କହେସି। ଯେହେତୁ ଇନେ କଳାର କଥା, ସଂସ୍କୃତିର କଥା ପଡ଼ସି, ହଜାର ହଜାର ବଡ଼ ବର୍ଷର ଇତିହାସ କହେସି। ଝାର ଜଙ୍ଗଲ ଭିତରେ ଯେନ୍ ଝରଣା ମାନେ ଅଛେ, ଇନର କିମ୍ବଦନ୍ତୀ ଅଛେ, ସେନର ଦେବାଦେବୀ ଅଛନ୍, ଅନେକ କିଛି ତଥ୍ୟ ଲୋକ ଦେଖାଇ ସାରିଛନ୍। ତ ଆମେ ଏଇ କମ ଦିନ ଭିତରେ ଆପଣ ମାନେ ଦେଖିପାରିଥିବେ, ଜାଣିଥିବେ, ଭୈରବ ବୁଢାକେ କିଏ ଗୋଟେ ମୁଡକେ ଫଟେଇ ଦେଇଛନ୍। ସେଟା ତାହାଙ୍କୁ କୁଟି ମୁଡ଼ିଆ ବାବାଙ୍କୁ ପହଲା ଠାନୁ ସେ ଭୈରବ ବୁଢାକେ ମୁଁ କୁଟି ମୁଡ଼ିଆ ମାରିମି, ଯେହେତୁ ଇନର ସଂସ୍କୃତି ପରମ୍ପରା କେତନି କେତେ ଗହେରେ ଆପଣ ମାନେ ଦେଖିପାରୁଥିବେ। ଏଇଟା ସେ ଭୈରବ ବୁଢାଙ୍କୁ ମୁଡକେ ଫଟେଇ ଦେଇଛନ୍। ତାରପରେ କିଏ ଗୋଟେ ଇ ପ୍ରକାର କରିଛନ୍, ସେଟା ଆମର କଳା, ସାହିତ୍ୟ, ସଂସ୍କୃତି, ଆମର ଐତିହ୍ୟ କେ ଇ ପ୍ରକାର କରବାରଟା ଗୋଟେ ନିନ୍ଦନୀୟ ହେ। ଭୈରବ ବୁଢାକେ ଇ ଅପମାନ ନାଇଁ କରବାର କଥା। ତ ଏନ୍ତା ଗୋଟେ ଯୁବ ଗବେଷକ କେ ପେଇଛୁ, ଇ ଉପରେ ଆଲୋଚନା କର୍ମା। କାଣା ଏଇଟା, ସଂସ୍କୃତି କାଣା ହେ, କାଣା ହେଲା ଯେ ଏଇଟାକେ ଭଙ୍ଗା ହେଇଛେ, କାଣା ଭଙ୍ଗା ହେଇଛେ, ସେ ଉପରେ ଆଲୋଚନା କର୍ମା। ଯେହେତୁ ଯୁବ ଗବେଷକ ଅଭିଳାଷ ଭାଇଙ୍କୁ ପେଇଛୁ, ତାହାକୁ ଆମେ ସ୍ୱାଗତ କରୁଛୁ। ଭାଇ, ଆପଣଙ୍କୁ ସ୍ୱାଗତ, ମୁରଲିସ୍କା କ୍ରିଏସନ କେ ସ୍ୱାଗତ କରୁଛୁ। ଯେହେତୁ ଆମେ ମା ମାଟିର କଥା କହିସୁଁ ସବୁବେଲେ, ତ ଆଜକା ସେ ଭୈରବ ବୁଢାଙ୍କର ଯେନ୍ ଆଘର ଫଟୋ ଆର୍ ଇହାଦେର ଫଟୋ ଭିତରେ କିଛି ପାର୍ଥକ୍ୟ ହେଇଛେ। ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ଯେ ଆପଣ ମାନେ ସ୍ୱର ଉତ୍ତୋଳନ କରିଛନ୍, ଆମେ ଦେଖିଛୁ, ଜାନିଛୁ। ତ ଆଜକା ଗୋଟେ ସୌଭାଗ୍ୟର ଦିନଟେ, ଆପଣ ଭଲିଆ ଲୋକ ପେଇକିରି ସେ ଭୈରବ ବୁଢାର ପୀଠ ଥି ବିପଦ କହିବାର ସୁଯୋଗ ପାଉଛୁ। ସେଥିର୍ଲାଗି ଆପଣଙ୍କୁ ଫେର ଥରେ ସ୍ୱାଗତ। ଆପଣ ମାନେ ଇ ସଂଗ୍ରାମ, ଇ ପ୍ରକାର ଗବେଷଣା କରି ଚାଲିଥାନ୍। ତ ଇ ବିଷୟରେ ଦୁଇ ଚାରି ପଦ ପରିଚୟ ଦେଇକରି କହିଲା ବହୁତ ବଢିଆ ହବା।
ସମକୁ ଜୁହାର। ମୋ ନାଁ ଅଭିଳାଷ ଭୋଇ ଆଉ ଗାଁ ହଉଛେ ମହୁରଣ୍ଡି। ଆଉ ଏବେ ଆମେ ରିସେଣ୍ଟଲି ତାର ମାନେ ଆମର ଅଞ୍ଚଳର ଯେନ୍ ସଂସ୍କୃତି ଅଛେ, ସେ ଉପରେ ଗବେଷଣା ଜାରି ରଖିଛୁ। ଆଉ ଏଇ ଭୈରବ କଲଚର ଯେନ୍ ଅଛି, ଏଇ ଭୈରବ କଲଚର ବହୁତ ପୁରୁଣା ଏ। ଆଉ ସେକେଣ୍ଡ ସେଞ୍ଚୁରୀରେ ନାଗାର୍ଜୁନ, ବୈଦ୍ୟ ନାଗାର୍ଜୁନ ଯେନ୍ ଆସିଥିଲେ, ସେ ବି ଆମର ଭୈରବକେ ତାର ମାନେ ଗୁରୁ କରିକିନା ସେଇନ ରସାୟନ ବିଦ୍ୟା ତାର ମାନେ ଶିଖିଥିଲେ। ଆରୁ ବହୁତ ଭୈରବର କଲଚରକେ ଯଦି ବି ଦେଖମା ବୋଲେ ବହୁତ ପ୍ରାଚୀନ ଏ। ଆଦିବାସୀ ସଂସ୍କୃତିରେ 12ଟା ଭୈରବ ଅଛନ୍। ଆଉ 12ଟା ଭୈରବ ଭିତରୁ ଗନ୍ଧମାର୍ଦ୍ଦନ ଇଲାକାରେ ଯେନ୍ ଭୈରବ ଅଛନ୍, ସେଟା ହଉଛନ୍ କାଲ ଭୈରବ। ଆରୁ କାଲ ଭୈରବଙ୍କର ସ୍ପେଶାଲିଟି ଇଟା ଯେ ସେ ତାର ମାନେ ରସାୟନ ଯେନ୍ ବନା ହେସି, ଆୟୁର୍ବେଦରେ ଯେନ୍ ମେଡିସିନଟା ବନା ହେସି, ସେଥିର ତାର ମାନେ ସେ ହଉଛନ୍ ବିଦୂଷକ। ଆଉ ସେ ତାର ମାନେ ପ୍ରବୀଣ ବୋଲି ଆମେ କହିପାରମା। ଆଉ ବୁଦ୍ଧିଜିମ୍ ତାର ମାନେ ଟ୍ରାଇବାଲ କଲଚର କେ ଇନ ଆଡପ୍ଟ କରିଛେ। ଆମେ କହିପାରମା ଯେ ବୁଦ୍ଧିଜିମଟା ଇ ଅଞ୍ଚଳରେ ଗବେଷଣା କରିଛି, ବାକି ଏ ଅଞ୍ଚଳକେ ବହୁତ କମ ଦେଇ କରି ଯାଇଛେ, ବାକି ବହୁତ କିଛି ଜିନିଷ ଏ ଅଞ୍ଚଳରୁ ଶିଖି କରି ଯାଇଛେ।
ଯାଇଛି।
ଯେନ୍ଟା ତାର ମାନେ ଆମେ ଯଦି ବି ଦେଖମା ବୋଲେ ପଦ୍ମସମ୍ଭବ ତାର ମାନେ ଏଇ ଅଞ୍ଚଳରୁ ସିଧା ଯାଇକରି ଆସାମ, କାଶ୍ମୀର ହେଇକରି ସିଧା ଯାଇଛନ୍ ତାର ମାନେ ତିବ୍ବତ କି। ତିବ୍ବତରୁ ତାର ମାନେ ସେ ତିବ୍ବତରେ ସେ ଲାମା ହେଇଛନ୍। ବୁଦ୍ଧିଜିମରେ ଗୋଟେ ଲାମା କଲଚର ଅଛି, ଯେନ୍ଟା କି ଏବେ ବି ଲାମା ଅଛନ୍, ଦଲାଇ ଲାମା ଆମେ ଶୁଣୁଥିମା ଦଲାଇ ଲାମା। ଲାମାଟା ତାର ମାନେ ପ୍ରଥମ ଲାମା ଯଦି ବି ଆମେ ଦେଖମା ବୋଲେ ସେ ହଉଛନ୍ ପଦ୍ମସମ୍ଭବ। ଆଉ ସେନ ସେ ବୁଦ୍ଧିଜିମ କେ ସ୍ପ୍ରେଡ କଲେ, ଆଉ ସେନ ତନ୍ତ୍ରୟାନ କେ ସେ ତାର ମାନେ ପ୍ରଚାର ପ୍ରସାର କରିଛନ୍। ଆଉ ଆମର ଏଇ ଭୈରବ ମୂର୍ତ୍ତି ଯଦି ବି ଯିମା, ଆମେ ପାଖକେ ଟିକେ ଯିମା। ଏଟା ହଉଛନ୍ ତାର ମାନେ ଭୈରବ ମୂର୍ତ୍ତି, ଯେନ୍ଟା ତାର ମାନେ ଭଙ୍ଗା ହେଇଛେ। ତାର ଆଗରୁ ମୁଡ ଯେତେବେଲେ ଥିଲା, ଆଉ ଆମେ ଯଦି ବି ମୂର୍ତ୍ତି କେ ଯଦି ବି ଦେଖମା, ପୁରୁଣା ମୂର୍ତ୍ତି କେ ଯଦି ବି ଆମେ ଦେଖମା ବୋଲେ ସେଟା ତାର ମାନେ ସାଉଥ ଇଣ୍ଡିଆନ ଷ୍ଟାଇଲ ଥିଲା। ମୂର୍ତ୍ତି କେ ଯଦି ବି ଆମେ ଦେଖମା, ବହୁତ ଗବେଷକ ଅଛନ୍ ଆମର, ଗବେଷକ ଆମର ଯେନ୍ ଅଛନ୍ ଶାଲିଗ୍ରାମ ହୋତା, ସେ ଆଜ୍ଞା ବି ତାର ମାନେ କହୁଥିଲେ ଯେ ଏଇ ଭୈରବ କଲଚର କେ ଆଡପ୍ଟ କଲା ପରେ ଏଇ ମୂର୍ତ୍ତିଟା 6-7 ସେଞ୍ଚୁରୀରେ ଡେଭଲପ ହେଇଛେ। ଆଉ 6-7 ସେଞ୍ଚୁରୀରେ ତାର ମାନେ ବୁଦ୍ଧିଷ୍ଟ ମଙ୍କ ମାନେ ହିଁ ଏଇ ମୂର୍ତ୍ତି ତାର ମାନେ ଡେଭଲପ କରିଛନ୍। ଆଉ ଏଇଟା ହେଲା ମିଡିଲରେ ହେଲା ଆମର ଭୈରବ ମୂର୍ତ୍ତି ବା ଭୈରବ ବୁଢା ଜାନଟା ବି କହୁଛୁ। ଆଉ ତାଙ୍କର ସଙ୍ଗିନୀ ହଉଛନ୍ ଏଇଟା ଏକଜଟା ତାରା। ଆର୍ ତାଙ୍କର ପାଖେ ଯେନ୍ ଅଛି, ତାଙ୍କର ହାତେ ଯେନ୍ ଅଛି ଗୋଟେ ଏଇଟା ମାଠିଆ ଏନ୍ତା ଅଛି, ଏଇଟା ହଉଛି ତାର ମାନେ ଅମୃତ କଲସ ବୋଲସନ୍ ଆୟୁର୍ବେଦରେ, ତାର ମାନେ ଅମୃତ କଲସ ବୋଲସନ୍। ବାକି ଆଲକେମି ବୋଲେ ରସାୟନ ଆୟୁର୍ବେଦର ମେଡିସିନ, ତାର ମାନେ ମେଡିସିନ କଲସ ଏଟା। ଆଉ ଗୋଟେ ତାଙ୍କର ଯେନ୍ ସଙ୍ଗିନୀ ଅଛନ୍, ଏଟା ହଉଛନ୍ ଦେଖବାର କେ ପାଇମା କଲସ। ଇ ଦୁଇଟା ହଉଛନ୍ ତାଙ୍କର ଭୈରବ ବୁଢାର ସଙ୍ଗିନୀ। ଆଉ ଇ ଯେନ୍ ଦୁଇ କଲସ ଅଛି, ଏଇଟା ହଉଛି ରସାୟନର ତାର ମାନେ ମେଡିସିନ ତାର ମାନେ ରଖା ହେଇଛି, ଏଟା ମେଡିସିନ ବନେଇକିନା ରଖା ହେଇଛି। ଏଇ କଲଚରଟା ତାର ମାନେ ବହୁତ ପୁରୁଣା ହେ। ଆରୁ ଆମର ଏଇ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଯେନ୍ ସଂସ୍କୃତି ଅଛି, ସେଟା ତାର ମାନେ କେତେ ରିଚ୍ ଯେ ଆପଣ ମାନେ ତାର ମାନେ ବୁଝିପାରିବେ। ଆର୍ ଇ କଲଚର କେ ଆହୁରି ଗବେଷଣା କରା ହଉ ଆଉ ଲୋକଲୋଚନ କେ ତାର ମାନେ ଅନା ହଉ, ଏତ୍କି ଏକା ଆମେ ବିନତି କରମୁ ପ୍ରଶାସନ କେ।
ବହୁତ ବହୁତ ଧନ୍ୟବାଦ ଅଭିଳାଷ ଭାଇ। ଇ କଲଚର କେ ଗବେଷଣା କରୁଛନ୍ ଇ କମ ବୟସ ଭିତରେ, ତାହାକୁ ଆମେ ଦବଦବା ହିସାବରେ ଦେଖୁଛୁ। ଆମେ ବି ଆଶା କରୁଛୁ ଯେ ଇ ଆମର ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି କେ ସବୁବେଳେ ଗବେଷଣା କରୁ, ଲୋଚନ କେ ଏତ୍କି ଆଶା କରୁଛୁ। ଯାହା ବି ହଉ, ଆଜକା ଭୈରବ ପୀଠ କେ ପହଞ୍ଚିଛୁ, ହରିଶଙ୍କର ପୀଠ ଭଳିଆ ଜାଗାକେ ପାଇକରି ଇ ଉପରେ ଟିକେ ଭିଡିଓ ବନାବାର ସୁଯୋଗ ପାଇଥିବା ସେଥିଲାଗି ଫେର ଥରେ ଅଭିନନ୍ଦନ, ଶୁଭେଚ୍ଛା ଜଣେଇକରି ଆମେ ଏଇ ଭିଡିଓ କେ ଶେଷ କରୁଛୁ, ରହୁଛୁ। ଜୁହାର।
ଜୁହାର।